ଉତ୍କଳ ଜନନୀ। ଓଡ଼ିଆ ବୋଲି ମୁଁ ମନେ ଗର୍ବ ବହି ଚାଲଇ ଟେକି ମୋ ମଥା, ନୀତି ମନେ ମନେ ଗୁଣି ହେଉଥାଏ ପୂର୍ବପୁରୁଷଙ୍କ କଥା। ଆଜି ସେମିତି ଏକ ସୁଅବସର ଓଡ଼ିଶାର ବୀରପୁତ୍ରମାନଙ୍କର ବୀରଗାଥାର ଜୟଗାନ କରିବା ପାଇଁ, ତାଙ୍କ କଥାକୁ ସ୍ମରଣ କରିବା ପାଇଁ। ଇତିମଧ୍ୟରେ 84 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। 2500 ବର୍ଷର ପୁରାତନ ଓଡ଼ିଆ ଭାଷା ଇତିମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଲାଣି। ଆମେ ପାଳନ କରିବା ପାଇଁ ଯାଉଛେ 85ତମ ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଏହି ଦିବସ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଆମ ଓଡ଼ିଶା କେତେ ଆଗକୁ ଆଗେଇଛି ଆଉ କ'ଣ କରିବାକୁ ବାକି ଅଛି, ତାହା ଆତ୍ମସମୀକ୍ଷା କରିବାର ବେଳ, ଆତ୍ମଚିନ୍ତନର ବେଳ। ବର୍ତ୍ତମାନ ସମଗ୍ର ବିଶ୍ୱର ଦୃଶ୍ୟପଟ ପରିବର୍ତ୍ତିତ ହୋଇଛି। କରୋନାର ଭୂତାଣୁର ଆତଙ୍କରେ ସମଗ୍ର ବିଶ୍ୱ ଆତଙ୍କିତ। ଆମ ଓଡ଼ିଶା ମଧ୍ୟ କରୋନାର ଭୟାବହତାରେ ଭୟଭୀତ। ଆମ ଓଡ଼ିଶାବାସୀ ନଅଙ୍କ ଦୁର୍ଭିକ୍ଷର କରାଳ ଅନୁଭୂତିକୁ ଦେଖିଛନ୍ତି ଏବଂ ଫାଇଲିନ୍ ମହାବାତ୍ୟାର ତାଣ୍ଡବ ଲୀଳା ସହିତ ମଧ୍ୟ ଲଢ଼େଇ କରିଛନ୍ତି। ନିଜର ଅସୀମ ଧୈର୍ଯ୍ୟ ସାହସ ବଳରେ ପ୍ରତିଟି କ୍ଷେତ୍ରରେ ଏ ଓଡ଼ିଆ ଜାତି ବିଜୟ ଲାଭ କରିଛି ଏବଂ ଓଡ଼ିଆର ଅସ୍ମିତାକୁ ରକ୍ଷା କରିପାରିଛି। ତେବେ ବର୍ତ୍ତମାନର ଆହ୍ୱାନ ଯୁଦ୍ଧଂ ଦେହି ଡାକରାର ଆହ୍ୱାନ। ଯୁଦ୍ଧ ବିଭିନ୍ନ ଶୈଳୀରେ ଲଢ଼ାଯାଏ। ବେଳେବେଳେ ଯୁଦ୍ଧ ଶତ୍ରୁ ସହିତ ସମ୍ମୁଖ ଭାବରେ ଲଢ଼ିବା ପାଇଁ ପଡ଼େ, ବେଳେବେଳେ ଯୁଦ୍ଧ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼େ, ଆଉ ବେଳେବେଳେ ଯୁଦ୍ଧ ଲୁଚି ଲୁଚି କରିବା ପାଇଁ ପଡ଼େ। ଏ କଥା ଆମ ଓଡ଼ିଆ ସଂସ୍କୃତି ଶିଖେଇଛି, ଜଗନ୍ନାଥ ସଂସ୍କୃତି ପରମ୍ପରାର ଗାଥା ଶିଖେଇଛି। ଯେତେବେଳେ ଦରକାର ପଡ଼ିଛି, ଜଗନ୍ନାଥ ନିଜେ ବାହାରିଛନ୍ତି ବଡ଼ ଭାଇଙ୍କ ସହିତ କଳା ଘୋଡ଼ା ଧଳା ଘୋଡ଼ା ଛଡ଼ି କାଞ୍ଚି ଅଭିଯାନରେ ପୁରୁଷୋତ୍ତମ ଦେବଙ୍କୁ ବିଜୟର ମୁକୁଟ ପିନ୍ଧାଇଛନ୍ତି। ବେଳେବେଳେ ରତ୍ନ ସିଂହାସନରେ ବସି ଧୈର୍ଯ୍ୟର ସହିତ ବସି ଶତ୍ରୁକୁ ଦମନ କରିଛନ୍ତି। ପୁଣି ଶୋଭନ ଦେବଙ୍କ ଶାସନ କାଳରେ ରକ୍ତବାହୁ ଆସିଛି। ଜଗନ୍ନାଥଙ୍କୁ ସୋନପୁରର ତ୍ରିକୁଟ ପର୍ବତର ଛଡ଼ିଆ ପାହାଡ଼ରେ ପାତାଳି ହେବା ପାଇଁ ପଡ଼ିଛି, ଆତ୍ମଗୋପନ କରିବା ପାଇଁ ପଡ଼ିଛି। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 144 ବର୍ଷର ଆତ୍ମଗୋପନ। ଏହି ପରିପ୍ରେକ୍ଷୀରେ ଆଉ ଏକ କଥା କହିବି। ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଛାଡ଼ି 14 ବର୍ଷ ବନବାସ ଯିବା ପାଇଁ ପଡ଼ିଛି, ମୁନି ଋଷିମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ। ଠିକ୍ ସେମିତି ଏକ ଆହ୍ୱାନ ଏବେ ଓଡ଼ିଶା ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଆମ ସମସ୍ତଙ୍କ ପାଇଁ ଆସିଛି, 21 ଦିନର ଏକାନ୍ତ ନିବାସ। ଯଦି ଏକାନ୍ତ ନିବାସ ରହି ଯୁଦ୍ଧ ଜିତାଯାଇପାରେ, କରୋନାକୁ ଦୂରୀଭୂତ କରାଯାଇପାରେ, ତେବେ ଏ ଆହ୍ୱାନକୁ ଆମେ ସମସ୍ତେ ଜଣେ ଜଣେ ଓଡ଼ିଆ ବୋଲି ସ୍ୱୀକାର କରିନେବା ଏବଂ ପୃଥିବୀ କଲ୍ୟାଣ ପାଇଁ, ମାନବ ଜାତିର ଉଦ୍ଧାର ପାଇଁ ଏହାକୁ ସମସ୍ତେ ଆମେ ଆପଣେଇ ନେବା। ଘରେ ରହିବା, କରୋନା ସହିତ ଲଢ଼ିବା। ଏହି ପରିପ୍ରେକ୍ଷୀରେ ଯେହେତୁ ଆଜି ଉତ୍କଳ ଦିବସ, ଓଡ଼ିଶା ଦିବସ, ଆଉ ଏକ ବାର୍ତ୍ତା ସ୍କୁଲ ଯାଉଥିବା ମୋର କୁନି କୁନି ପୁଅ ଝିଅମାନଙ୍କ ପାଇଁ ରଖିବି। ସ୍କୁଲର ବ୍ୟସ୍ତବହୁଳତା, ପାଠ୍ୟ ଖସଡ଼ା ମଧ୍ୟରେ ହୁଏତ ତୁମ୍ଭେମାନେ ଓଡ଼ିଆ ଭାଷା ପ୍ରତି ଏତେଟା ଧ୍ୟାନ ଦେଇପାରିନଥିବ। ଯେଉଁମାନେ ବିଶେଷ କରି ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ତ ଏତିକି କହିବି ଯେ ଓଡ଼ିଆ ଭାଷା ଶିକ୍ଷା କରିବାର ଯେଉଁ ଜୀବନ ରେଖା ମଧୁବର୍ଣ୍ଣବୋଧ, ତାଙ୍କୁ ଏଇ ଏକାନ୍ତ ସମୟରେ ପଢ଼ନ୍ତୁ, ବର୍ଣ୍ଣବୋଧର ଭାଷାକୁ ଶିଖନ୍ତୁ, ଯୁକ୍ତାକ୍ଷରକୁ ଶିଖନ୍ତୁ, ଓଡ଼ିଆ କହିବାର ଶୈଳୀକୁ ଆପଣେଇ ନିଅନ୍ତୁ। ଆଉ ଯେଉଁମାନେ ଓଡ଼ିଆ ଭଲ ଭାବରେ ଶିଖିଛନ୍ତି, ନିଜ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ବିଭିନ୍ନ ରାଧାନାଥ ଗ୍ରନ୍ଥାବଳୀ ହେଉ, ଗଙ୍ଗାଧରଙ୍କର ଗ୍ରନ୍ଥାବଳୀ ହେଉ, ଉପେନ୍ଦ୍ର ଭଞ୍ଜଙ୍କର ଗ୍ରନ୍ଥାବଳୀ ହେଉ, ପଠନ କରନ୍ତୁ ଏବଂ ଓଡ଼ିଆରେ କଥା କୁହନ୍ତୁ।
ନିଜେ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଏହା ହିଁ ଆଜିର ମୋର ବାର୍ତ୍ତା। ଶେଷରେ ପୁଣି ଥରେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।